ଏ ସ୍ୱାମୀକି ନେଇକି ମୁଁ ବି ଦୌଡ଼ୁଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହାନ୍ତି। ମୁଁ ଆଶା ରଖୁଛି ଯେ ମୁଖ୍ୟମନ୍ତ୍ରୀ ମୋ କଥା ଟିକେ ଗୁହାରି ଶୁଣିଲେ ମୁଁ ଚିରଉପକୃତ ହେଇପାରିବି। ମୋ ନାଁ ସଂଯୁକ୍ତା ପାଣି। ମୁଁ କୋରୁଆ ଓମେନ୍ସ କଲେଜରେ ସର୍ଭିସ୍ କରୁଛି ଲାଇବ୍ରେରୀ ଆଟେଣ୍ଡାଣ୍ଟ ଭାବେ। ଆଜିକୁ 92, 22/12/92ରୁ କରୁଛି କାମ, କିନ୍ତୁ 19 ମସିହାରେ ମୋର ଆପ୍ରୁଭାଲ୍ ହେଲା। କିନ୍ତୁ ଆପ୍ରୁଭାଲ୍ ହେଲା ପରେ ବି ବିଲ୍ କଲେଜ ବାଲା ଛାଡ଼ୁନାହାନ୍ତି କି ମୋର ଏ ସେକ୍ରେଟେରିଏଟ୍ରେ କୌଣସି ଡାଇରେକ୍ଟର ଅଫିସ୍ ହେଉ କିମ୍ବା ସେକ୍ରେଟେରୀ କୌଣସି କଥା ମୋର ବୁଝୁନାହାନ୍ତି। ତାପରେ କାଳକ୍ରମେ ମୋ ସ୍ୱାମୀ ଓଏନ୍ଜିସିରେ ସର୍ଭିସ୍ କରୁଥିଲେ ବମ୍ବେରେ। ତାଙ୍କୁ 4 ବର୍ଷ ହେଇଗଲା ପାରାଲିସିସ୍, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଏଇସବୁ ଟେନସନ୍ ନେଇକି ଆଉ ତା ଆମ କଥାକୁ କେହି ବୁଝିବାକୁ ନାରାଜ। ଆମେ ପ୍ରାୟ 5000 10,000 ଥର ସେକ୍ରେଟେରୀ, ଡାଇରେକ୍ଟର ଅଫିସ୍ ହେଉଛୁ। ଏ ସ୍ୱାମୀକି ନେଇକି ମୁଁ ବି ଦୌଡ଼ୁଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହାନ୍ତି। ମୁଁ ଆଶା ରଖୁଛି ଯେ ମୁଖ୍ୟମନ୍ତ୍ରୀ ମୋ କଥା ଟିକେ ଗୁହାରି ଶୁଣିଲେ ମୁଁ ଚିରଉପକୃତ ହେଇପାରିବି। ବହୁତ ଅସୁବିଧା ଆଜ୍ଞା। ଆଉ ମୁଁ କ'ଣ କରିବି? ମୋ ସ୍ୱାମୀ, ମୋର ପୁଅ ହେଉଛି ବିଏସ୍ସି, ଛୋଟ ପିଲାଟା ବିଏସ୍ସି ପଢ଼ୁଥିଲା, ବନ୍ଦ ହେଇକି ଘରେ ବସିଲା ବାପାଙ୍କ ଅସୁବିଧା ସକାଶେ। ଆଉ ମୁଁ ଏଇଭଳିଆ ଅସୁବିଧାରେ ତାଙ୍କୁ ମେଡ଼ିସିନ 3500 ଟଙ୍କାର ମେଡ଼ିସିନ ବି ଦେଇପାରୁନି ସାର୍। ଏଇଭଳିଆ ଅସୁବିଧା ହେଇକି ରହୁଛି, ଆଉ କ'ଣ କରିବି? ନାହିଁ, ଆଉ ଘର ଚଳିବା ବି ଅସୁବିଧା, ଆଉ ଖାଇବା ପିଇବା ସବୁଥିରେ ମୋର ଅସୁବିଧା ହେଉଛି ବୋଲି ମୁଁ ଆସିଛି ସାର୍ଙ୍କୁ ଭେଟ କରିବା ପାଇଁ। ଯଦି ସାର୍ ମୋର ଆପ୍ଲିକେସନ୍ ନେଇକି ଗଲେ, କହିଲେ ବୁଝିବେ ବୋଲି କହିଲେ। ମୁଖ୍ୟମନ୍ତ୍ରୀଙ୍କର ମୋର ଯଦି ମୋ ପ୍ରତି ଦୟା ହେବ, ତାହେଲେ ମୋ କଥା ଟିକେ ଶୁଣିବେ, ଗୁହାରି ଟିକେ ଶୁଣିବା ପାଇଁ ଆସ। ପୂର୍ବ ସରକାରଙ୍କୁ ଅଭିଯୋଗ କଲା ପରେ ମୋର ସେକ୍ରେଟେରୀରୁ ହେଇଥିଲେ ସବୁ କିଛି, କିନ୍ତୁ ସାର୍ଙ୍କର କିଛି ହେଇପାରିଲାନି। ସାର୍ ଗୋଟେ ଗାଡ଼ି ଚାହୁଁଥିଲେ, ମୁଁ ଗୋଟେ ହେଲେ ମୋର ନିଜ ଇଏରେ କେଉଁଠି କିଛି କରିପାରିବି, କିନ୍ତୁ ତା ବି ହେଇପାରିଲାନି। ଏଇଭଳିଆ ଅସୁବିଧା ସାର୍। ସେକ୍ରେଟେରିଏଟ୍ରେ ସାର୍ ହଇରାଣ କରୁଛନ୍ତି, ଆଉ ସେକ୍ରେଟେରିଏଟ୍, ଡାଇରେକ୍ଟର ଅଫିସରେ ମୋ କଥା କେହି ଶୁଣୁନାହାନ୍ତି। ଆପ୍ରୁଭାଲ୍ ହେଲା ପରେ ବି ବହୁତ ଥର ଯାଇକି ପହଞ୍ଚିଲେ ବି ସେମାନେ କିଛି ମୋର କାର୍ଯ୍ୟକାରୀ କରୁନାହାନ୍ତି କାମଟା। ମୁଁ ଯଦି ଦରମା ଗଣ୍ଡା ପାଇଯାଆନ୍ତି ବି, ମୋ ସ୍ୱାମୀଙ୍କୁ ମୁଁ ବଞ୍ଚେଇ ପାରନ୍ତି କି ମୋ ପରିବାରକୁ ମେଣ୍ଟେନ୍ କରିପାରନ୍ତି, ତା ବି ହେଇପାରୁନି ସାର୍। ଏଭଳିଆ ପରିସ୍ଥିତିରେ ମୁଁ ରହୁଛି, ଆଉ କ'ଣ କରିବି ସାର୍? ଆଶା ଅଛି ମୋର, ଯଦି ସାର୍ ମୋ କଥା ଶୁଣି, ମୋହନ ମାଝୀଙ୍କ ଉପରେ ମୋର ଆଶା ଅଛି, ଯଦି ମୋ କଥା ଶୁଣିପାରେ ତାହେଲେ ମୁଁ ଉପକୃତ ହେଇପାରିବି ଟିକେ।